Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗଲଣ୍ଡା ବ୍ଲକ ଖବର ଉପରେ। ଗୋଳନ୍ଥରା ଥାନାର ଅତିରିକ୍ତ ଥାନା ଅଧିକାରୀଙ୍କୁ ଡକାୟତଙ୍କ ଆକ୍ରମଣ। ଗୋଳନ୍ଥରା ଥାନା ଅଞ୍ଚଳ ଜଣେ ପୋଲିସ ଅଫିସରଙ୍କୁ କିଛି ଡକାୟତ ଆକ୍ରମଣ କରି ତାଙ୍କ କାରକୁ ଭଙ୍ଗାରୁଜା କରିଥିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଳନ୍ଥରା ଥାନାର ଅତିରିକ୍ତ ଥାନା ଅଧିକାରୀ ବସନ୍ତ ସେଠୀଙ୍କୁ ଶନିବାର ରାତି 1 ବେଳେ ଏହି ଆକ୍ରମଣ ହେବା ସହ ତାଙ୍କ ନିଜ କାରକୁ ଡକାୟତମାନେ ଭାଙ୍ଗି ଚୁରମାର କରିଥିବା ଜଣାପଡ଼ିଛି। ସେ ନିଜର ଡ୍ୟୁଟି ସାରି ଗୋଳନ୍ଥରା ଥାନାରୁ ଲାଞ୍ଜିପଲ୍ଲୀ ଘରକୁ ନିଜ ଡ୍ରାଇଭର ସହ କାର ଯୋଗେ ଆସୁଥିବା ବେଳେ କନିସି ହଳଦିଆପଦର ମଝିରେ ଥିବା ଏକ ଢାବା ନିକଟରେ କିଛି ଡକାୟତ ଦଳ ଯାତାୟାତ କରୁଥିବା ଏକ କାରକୁ ଅଟକାଇ ଯାତ୍ରୀମାନଙ୍କୁ ଆକ୍ରମଣ କରି ଡକାୟତ କରୁଥିବା ବେଳେ ଠିକ୍ ସେହି ସମୟରେ ବସନ୍ତ ସେଠୀ ନିଜ ଗାଡ଼ିକୁ ରଖି ଓହ୍ଲାଇବା ବେଳେ ଶ୍ରୀ ସେଠୀଙ୍କୁ ମଧ୍ୟ ଆକ୍ରମଣ କରିବାର ପଛଘୁଞ୍ଚା ଦେଇନଥିଲେ ଡକାୟତ ଦଳ। ବସନ୍ତ ସେଠୀଙ୍କ କାରର କାଚକୁ ଭାଙ୍ଗି ଦେଇଥିବା ବେଳେ ଖଣ୍ଡାରେ ଥାନା ବାବୁଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସେଠୀ ବାବୁ। ଏସବୁ ଦେଖି ଡ୍ରାଇଭର ଜୀବନ ବିକଳରେ ସେଠାରୁ ଦୌଡ଼ି ପଳାଇଥିଲେ। ଥାନା ବାବୁ ନିଜକୁ ପୋଲିସର ପରିଚୟ ଦେବା ପରେ ମଧ୍ୟ ଡକାୟତମାନେ ଆକ୍ରମଣ କରିବାକୁ ପଛାଇ ନଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ଥାନା ବାବୁ ଗାଡ଼ିର ଡୋର ଗ୍ଲାସ କାଚକୁ ଲକ୍ କରିଦେଇଥିଲେ। ପରେ ମାରଣାସ୍ତ୍ର ଧରିଥିବା ଡକାୟତମାନେ ଗାଡ଼ିକୁ ଭଙ୍ଗାରୁଜା କରି ସେଠାରୁ ଚମ୍ପଟ ମାରିଥିଲେ। ସୂଚନାଯୋଗ୍ୟ ଯେ ଗୋସାଣୀ ନୂଆଗାଁ ଅଞ୍ଚଳ ଜିତେନ୍ଦ୍ର ଗୌଡ଼ ନାମକ ଜଣେ ବ୍ୟକ୍ତି ନିଜ କାରରେ ଯାଉଥିବା ସମୟରେ ଡକାୟତମାନେ ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏନେଇ ଜିତେନ୍ଦ୍ର ଗୋସାଣୀ ଥାନାକୁ ଫୋନ ଯୋଗେ ଘଟଣାକ୍ରମରେ ଜଣାଇବା ପରେ PCR van ଘଟଣାସ୍ଥଳରେ ପହଞ୍ଚିଥିଲା। ଏଥିସହ ଶ୍ରୀ ସେଠୀ ମଧ୍ୟ ଗୋଳନ୍ଥରା ଥାନାକୁ ଏନେଇ ଖବର ଦେବା ପରେ ଗୋଳନ୍ଥରା ଥାନାର ମଧ୍ୟ ଷ୍ଟାଫ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ଡକାୟତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିଛି ସମୟ ପରେ ଡକାୟତ ଦଳକୁ କାବୁ କରିବାରେ ଉଭୟ ଥାନା ପୋଲିସ ସକ୍ଷମ ହୋଇଥିବା ଜଣାପଡ଼ିଛି। ପୋଲିସ ଡକାୟତ ଗ୍ୟାଙ୍ଗରୁ ତିନି ଜଣଙ୍କୁ କାବୁ କରିଥିବା ବେଳେ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ କାବୁ କରୁଥିବା ତିନି ଜଣ ଡକାୟତ ହେଲେ ପାତ୍ରପୁର ଥାନା ଅନ୍ତର୍ଗତ ଚୈତନ୍ୟପୁର ଶାସନର ସାନନ୍ଦ ପାଢ଼ୀ ଓ ରବିନାରାୟଣ ପାଢ଼ୀ ଏବଂ କେ ନୂଆଗାଁ ଥାନାର ରୁନା କୁମାର ସାହୁ। ସେମାନଙ୍କ ନିକଟରୁ ଏକ ଇଣ୍ଡିଗୋ କାର, ଏକ ସ୍କୁଟି ସହ ଗୋଟିଏ ଖଣ୍ଡା, ତିନୋଟି ଠେଙ୍ଗା ଓ 4000 ଟଙ୍କା ପୋଲିସ ଜବତ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.